ରିମାଣ୍ଡରେ ନେବା ନେଇଛି ଇଡି। ବର୍ତ୍ତମାନ ତାଙ୍କୁ ଝାରପଡା ଜେଲରୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଜଗବନ୍ଧୁଙ୍କୁ ଅଣାଯାଉଛି ଏବଂ ଏଠି ତାଙ୍କର ସ୍ୱାସ୍ଥ୍ୟପରୀକ୍ଷା କରାଯିବ। ଜଗବନ୍ଧୁଙ୍କୁ ସିଧାସଳଖ ଭାବରେ ଦେଖୁଛନ୍ତି। ଜଗବନ୍ଧୁ, କିଛି କହିବେ? ନିହାତି ଭାବରେ ଦେଖୁଛନ୍ତି, ଜଗବନ୍ଧୁ ବର୍ତ୍ତମାନ ହସ୍ପିଟାଲ ତାଙ୍କୁ ନିଆଯାଉଛି ଏବଂ ଏଠି ତାଙ୍କର ସ୍ୱାସ୍ଥ୍ୟପରୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟପରୀକ୍ଷା ପରେ ତାଙ୍କୁ 9 ଦିନିଆ ରିମାଣ୍ଡରେ ନେଇଛି ଇଡି। ଏବଂ ଏଇ 9 ଦିନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ ଇଡି, କାହିଁକି ନା ଇଡିର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ଯେଉଁ ପ୍ରଶ୍ନ ପ୍ରସ୍ତୁତ କରି ସେଇ ଅନୁସାରେ ଜଗବନ୍ଧୁକୁ ପ୍ରଶ୍ନ କରାଯିବ। କାହିଁକି ଯେଉଁ ଅର୍ଥ କାରବାର କଥା, ଏତେ କମ୍ ଦିନରେ ଏତେ ଟଙ୍କାର ମାଲିକ ଜଗବନ୍ଧୁ ହେଲେ କେମିତି, ଟଙ୍କା କେଉଁଠୁ ଆଣିଲେ, ସେ ଦିଗରେ ବର୍ତ୍ତମାନ ଇଡିର ଅଧିକାରୀମାନେ ଯେଉଁ ପ୍ରଶ୍ନ କରି ରଖିଛନ୍ତି, ସେଇ ପ୍ରଶ୍ନ ଅନୁସାରେ ତାଙ୍କୁ ପ୍ରଶ୍ନ ପଚରାଯିବ, ଜଗବନ୍ଧୁଙ୍କୁ ପ୍ରଶ୍ନ ପଚରାଯିବ ଏବଂ ଜଗବନ୍ଧୁ ଇଡିର ପ୍ରଶ୍ନର ଉତ୍ତର ଦେବେ। ଅନ୍ୟପଟେ ଯଦି କହିବା ଯେ ଅର୍ଚ୍ଚନାଙ୍କର ଆଜି ଯେଉଁ ଦ୍ୱିତୀୟ ଥର ପାଇଁ ଯେଉଁ 6 ଦିନିଆ ରିମାଣ୍ଡରେ ଯାଇଥିଲେ, ଆଜି ମଧ୍ୟ ଅର୍ଚ୍ଚନାକୁ ମଧ୍ୟ ପଚରାଉଚରା କରାଯିବ ଏବଂ ଅର୍ଚ୍ଚନା ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନକୁ ପଚାରିବ ଇଡି। କାହିଁକି ନା ଯେଉଁ 7 ଦିନ ଧରି ରିମାଣ୍ଡରେ ନେଇଥିଲା ଇଡି, ସେଇ 7 ଦିନ ଭିତରେ ଯେଉଁ ପ୍ରଶ୍ନ ପଚରା ଯାଇଥିଲା, କେଉଁଠି ନା କେଉଁଠି ଇଡିକୁ ସହଯୋଗ କରିନଥିଲେ ଅର୍ଚ୍ଚନା, ଯାହାକୁ ନେଇ ଇଡିର ଅଧିକାରୀମାନେ ପୁଣି ଥରେ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ, କିନ୍ତୁ କୋର୍ଟ 6 ଦିନ ରିମାଣ୍ଡ ଦେଇଥିଲେ। ଏବଂ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଯେତେବେଳେ ତାଙ୍କୁ ଇଡି କାର୍ଯ୍ୟାଳୟରେ ଯିବ ଏବଂ ଯାହା କୁହାଯାଉଛି ଯେ ଅର୍ଚ୍ଚନା ଯେହେତୁ ତଳ ଫ୍ଲୋରରେ ରହୁଛନ୍ତି, ଜଗବନ୍ଧୁଙ୍କୁ ଉପର ଫ୍ଲୋରରେ ରଖାଯିବ। ଏବଂ ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ପଚରା ଉଚରା କରାଯିବ ଏବଂ ପରବର୍ତ୍ତୀ ସମୟରେ ମୁହାଁମୁହିଁ ଜେରା କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଇଡି ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଛି, ତାପରେ ହୁଏତ ପୁଣି ଥରେ ବଡ଼ ବଡ଼ିଆଙ୍କ ଲିଷ୍ଟ ବାହାରିବ। କାହିଁକି ଯେଉଁ ଲିଷ୍ଟ ପ୍ରସ୍ତୁତ କରିଛି ଇଡି, ସେଇ ଲିଷ୍ଟ ଅନୁସାରେ ଜଗବନ୍ଧୁ ଏବଂ ଅର୍ଚ୍ଚନାକୁ ପଚରା ଉଚରା କରାଯାଉଛି ଏବଂ এই ଉଭୟଙ୍କ ଠାରୁ ଯେଉଁ ଉତ୍ତର ମିଳୁଛି, ସେଇ ଉତ୍ତର ଅନୁସାରେ ପୁଣି ଥରେ ଗୋଟିଏ ତାଲିକା ପ୍ରସ୍ତୁତ କରାଯିବ ଏବଂ ପୁଣି ଥରେ ଇଡି ପକ୍ଷରୁ ସମନ କରାଯିବ। ନିହାତି ଭାବରେ ଇଏ ଥିଲା ହେଉଛି ଚିତ୍ର ରହିଛି। ଜଗବନ୍ଧୁଙ୍କୁ ସ୍ୱାସ୍ଥ୍ୟପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି ଏବଂ ଏଇଠୁ ତାଙ୍କୁ ସିଧାସଳଖ ଭାବରେ ଇଡି କାର୍ଯ୍ୟାଳୟକୁ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।